ଶୀତ ଦିନର ଫୁଲ ଗଛ କେବଳ ଶୀତ ଦିନରେ ଫୁଲ ଦେଇଥାଏ ତାହା ନୁହେଁ। ଆମେ ବେଳେବେଳେ ଶୀତଦିନିଆ ଫୁଲ ଚାରାକୁ ବହୁତ କେୟାରଫୁଲରେ ରଖିକି ତାକୁ ଖରାଦିନରେ ବି ଫୁଲ ତା ଦେହରୁ ମିଳେ ଆମକୁ। ବର୍ଷା ଦିନ ପର୍ଯ୍ୟନ୍ତ ବି କିଛିଟା ଗଛ ଅଛି ରହିଯାଏ, ଆଉ କିଛି ଗଛ ତ 3 ବର୍ଷ 4 ବର୍ଷ ପାଖାପାଖି ରହିଯାଏ, ଯେଉଁଗୁଡ଼ାକ ଆମେ ଜାଣିପାରନ୍ତିନି କି ଭରସା ଥାଏନି ସେ ଗଛ ଉପରେ। ମୋର ଯେମିତି 2 ବର୍ଷ ପାଖାପାଖି ଡାଇନେଥସ୍ ଗଛ ଗୋଟେ ରହିଲାଣି, କିନ୍ତୁ ଯେଉଁ ପୁରୁଣା ମୂଳି ରହୁଛି ନା, ମୁଁ 2 ବର୍ଷ ଯେଉଁ ରଖୁଛି ସେଇଥିରେ କିନ୍ତୁ ଫୁଲ ଫୁଟୁନି। କିନ୍ତୁ ତାକୁ ମୁଁ କଟିଂ କରିକି ଅଲଗା ପଟରେ ଲଗେଇଲେ ସେଇଥିରୁ ହିଁ ମୋର ବହୁତ ସାରା ଚାରା ମିଳିଯାଉଛି, ଫୁଲ ବି ମିଳୁଛି। ତ ସେଗୁଡ଼ାକ ବହୁତ ସଫିସିଏଣ୍ଟ ଫୁଲ ଫୁଟୁଛି। ତ ଏମିତି କରିକି ମୁଁ ତାକୁ 3 ବର୍ଷ ରଖିଲେଣି, 2-3 ବର୍ଷ। ତ ଯାହା ବି ହଉ, ମୋ ଗାର୍ଡ଼େନକୁ ବହୁତ ସୁନ୍ଦର କରୁଛି। ଆଉ ଯେଉଁ ଡାଇନେଥସ୍ ଗଛଟା ରହିଛି ନା, ମୋର ପୁରୁଣା ମୂଳି ଗଛ, ସେଇଟା ଗୋଟେ ଘାସ ଗଛ ଭଳିଆ ଯେହେତୁ ତା'ର ଲୁକ୍ଟା ବି ବହୁତ ହି ବଢ଼ିଆ ଆସୁଛି, ବଗିଚାକୁ ସୁନ୍ଦର ଲାଗୁଛି। ଗୋଟେ ଲେମନ୍ ଗ୍ରାସ୍ ଟାଇପ୍ର ଦେଖାହେଉଛି, ଯେମିତି ହାଇବ୍ରିଡ଼ ଲେମନ୍ ଗ୍ରାସ୍ ଯେମିତି ଦେଖାଯାଏ, ତା ଲୁକ୍ଟା ଠିକ୍ ସେଇଭଳିଆ ଆସୁଛି। ଠିକ୍ ସେମିତିକା ଏଷ୍ଟର ଗଛ ବି ମଧ୍ୟ 2ରୁ 3 ବର୍ଷ ପାଖାପାଖି ରହେ, ଯଦି ହାଇବ୍ରିଡ଼ ଟାଇପ୍ର ଆଣିବେ, ଯେଉଁଟାକି ଆମର ବାଙ୍ଗରା ଟାଇପ୍ର ଆସେ। ଆଉ ସେଇଟା ଟିକେ ଛୋଟ ସାଇଜ୍ର ଫୁଲ ଫୁଟେ, କିନ୍ତୁ ବହୁତ ବର୍ଷ ବର୍ଷ ରହେ। ଯେମିତି ଗଛଟା ବର୍ଷ ବର୍ଷ ରହିବା ସହିତ ତା ଦେହରୁ କଟିଂରୁ ବି ମଧ୍ୟ ଆସାନରେ ଲାଗିଥାଏ। ତ ସେଇଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଦେଶୀ ଏଷ୍ଟର ମୁଁ କେବେ କଟିଂରୁ ଦୁଇଥର ପାଖାପାଖି ଲଗେଇଛି, କିନ୍ତୁ କେବେ ଗ୍ରୋ କରିପାରିନି। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କେବେ କରିନି ଭିଡ଼ିଓ। କିନ୍ତୁ ହାଇବ୍ରିଡ଼ ଏଷ୍ଟର ନା ବହୁତ ସହଜରେ କଟିଂରୁ ଗ୍ରୋ ହେଇଛି, ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିଛି ଆଗରୁ। ମୋର ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ ମୁଁ କେମିତି କ'ଣ ମୁଁ ତା'ର କେୟାର କରେ, କେମିତି କଟିଂରୁ ଗ୍ରୋ କରେ, କ'ଣ ପାଉଡ଼ର ଦିଏ ଲଗେଇବା ବେଳେ, କେମିତି ତା'ର ହେଉଛି ପାଣି କେତେ ଦିନରେ ଥରେ ଦିଏ, ସବୁ କିଛି ଟିପ୍ସ ସେୟାର କରିଛି। ତ ଆପଣ ମୋତେ ଫଲୋ କରନ୍ତୁ, ଆପଣଙ୍କୁ ଏଇଭଳିଆ ବହୁତ ୟୁଜଫୁଲ୍ ଟିପ୍ସ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ, ବହୁତ ବଢ଼ିଆ ବଢ଼ିଆ ଟିପ୍ସ। ତ ସେଇଭଳିଆ ଆଜି ହେଉଛି ମୋର ଯେଉଁ 2ଟା 3ଟା ଗଛ ଅଛି ନା, ତା ଦେହରୁ ମୁଁ ଆହୁରି ବହୁତ ଗୁଡ଼ା ଡାଳ ଲଗେଇଛି। ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ସେଇଟା ମୁଁ ଭିଡ଼ିଓ କରିନି, ତ ସ୍କିପେବୁଲ୍ ସେଥିପାଇଁ ରହିଯାଇଛି। ଭାବୁଥିଲି ଭିଡ଼ିଓ କରିବି, କିନ୍ତୁ ଭୁଲରେ ପଳେଇ ଆସିଲି ଭିଡ଼ିଓ ହତର୍ସା କରିକି, କାହିଁକିନା ଖରା ଏବେ ଯେଉଁଭଳିଆ ହେଉଛି। ଆଉ ଏକୁ ନା ମୁଁ ଗୋଟେ ପାଲ ଟାଙ୍ଗି ରଖିଛି, ଯେଉଁ ଜରି ପାଲ ଥାଏ ବ୍ୟାନର୍ ଟାଇପ୍ର, ତ ସେଇ ପାଲ ଟାଙ୍ଗି ମୁଁ ତାକୁ ରଖିଛି, ଯେମିତି ଗଛଟା ଟିକେ ସତେଜ ରହିବ। ଏବେ ମୋ ଗାର୍ଡ଼େନରେ ରହିଛି ଆମର ଡାଇନିଥସ୍ ଫୁଟୁଛି ଫୁଲ। ତା ସାଥିରେ ମୋର ହେଉଛି ଆଗରୁ ବି ମୁଁ ଲଙ୍ଗ୍ ଭିଡ଼ିଓ ଗୋଟେ ସେୟାର କରିଛି ଏଇ କିଛି ଦିନ ତଳେ, ପ୍ରାୟ 3 ଦିନ କି 4 ଦିନ ଗ୍ୟାପ୍ରେ ହେବ। ତ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ମୁଁ ସବୁ ଭିଡ଼ିଓ ଯେଉଁ ଫୁଲ ଗଛ ଯେତିକି ମୋର ଫୁଲ ଦେଉଛି ନା, ସବୁର ମୁଁ ହେଉଛି ଗୋଟେ ଗୋଟେ ସ୍କ୍ରିପ୍ଟ ନେଇଛି। ତ ଆପଣ ଦେଖିପାରିବେ ଚ୍ୟାନେଲରେ ଯାଇକି ତ କ'ଣ କ'ଣ ମୋ ଗାର୍ଡ଼େନରେ ଫୁଲ ଏବେ ଫୁଟୁଛି। ତ ସବୁ ପ୍ରକାର ଯେତିକି ବି ଶୀତ ଦିନରେ ଦେଖିଥିଲେ ନା ମୋ ଗାର୍ଡ଼େନରେ, ସବୁ ଯାକ ଗଛ ଏବେ ପର୍ଯ୍ୟନ୍ତ ଅଛି। ତ ସେଥିରେ ମୋର ଇମ୍ପେସନ୍ ଅଛି, ପର୍ଟୁଲାକା ଅଛି, ତା ସାଥିରେ ହେଉଛି ଯେଉଁ ହାଇବ୍ରିଡ଼ର ସେବତୀ, ହାଇବ୍ରିଡ଼ ସଦାବିହାର ଏଇସବୁ ଅଛି, ଫୁଲ ଫୁଟୁଛି ଯେଉଁଟା ମୁଁ କହୁଛି ଆପଣଙ୍କୁ। ସେବତୀ ବି ଫୁଲ ଫୁଟୁଛି, ଧଳାର ଫୁଟୁଛି, ଆଉ ଗୋଟେ ହେଉଛି ପର୍ପଲ୍ କଲର୍ ଥିଲା, ସେଟା ବି ଫୁଟୁଛି। ତା ସାଥିରେ ମୋର ଯେଉଁ ଜିନିଆ ଥିଲା, ଜିନିଆଟା ମୋର ମରିଯାଇଥିଲା ଗଛ, ତାର ଯେଉଁ ଫୁଲ ଗୁଡ଼ାକ ପାକଳ ହେଇଥିଲା ସେଗୁଡ଼ାକ ମୁଁ ପକେଇଥିଲି। କିଛି ବର୍ଷା ମାଡ଼ ଖାଇକିନା ନଷ୍ଟ ହେଇଥିଲା ଗଛ, ଆଉ କିଛି ଗଜା ମାରିକି ଉଠିଥିଲା। ଆଉ 1 ଇଞ୍ଚ ପାଖାପାଖି ହେଇଥିଲା ଗଛର ହାଇଟ୍। ମୁଁ ତାକୁ ପୋତି ଦେଇଥିଲି ଚକୋଲେଟ୍ ଡବାରେ। କିଛିଟା ଡବା ଚକୋଲେଟ୍ ଡବା ଥିଲା, କିଛିଟା କୁଣ୍ଡ ବି ଥିଲା, ତା ଦେହରେ ସବୁ ପୋତି ଦେଇଥିଲି। ସେ ବି ମଧ୍ୟ ଏବେ ବି ଫୁଲ ଫୁଟୁଛି, କିନ୍ତୁ ଟିକେ ଧୂମ ତୁଫାନ ହେଲା ବେଳକୁ କୁଣ୍ଡ ଗଡ଼ିଗଲା ବେଳକୁ ଡାଳ କେନା ଟିକେ ଭାଙ୍ଗି ଯାଉଛି। କିନ୍ତୁ ଶୀତ ଦିନରେ ମୋର ଯେତିକି ହାଇଟ୍ର ଥିଲା ଜିନିଆ ଗଛଟା, ଏବେ ତାଠୁ ଟିକେ ଡେଙ୍ଗା ଅଛି ଟିକେ। ବୋଧ ହୁଏ ତା'ର ହେଉଛି ହାଇବ୍ରିଡ଼ଟା, ଯେଉଁଟାକି ଆମର ଦେଶୀ କ୍ୱାଲିଟିକି ଆସିଯାଇଛି, ଦେଶୀ ଭେରାଇଟିକୁ। ଦେଶୀ ଯେମିତି ଟିକେ ଡେଙ୍ଗା ହୁଏନି, ଠିକ୍ ସେମିତିକା ଟିକେ ଡେଙ୍ଗା ହେଉଛି। ନହେଲେ ଗଛଟା କିନ୍ତୁ ବହୁତ ହେଲ୍ଦି ଅଛି, ଫୁଲ ବି ସଫିସିଏଣ୍ଟ ଫୁଟୁଛି। ମୋ ବଗିଚାର ଆପଣ ଭିଡ଼ିଓ ଯଦି ଦେଖିବେ, ବିଲିଭ୍ କରିବେନି କି ଏତେ ସାରା ଫୁଲ ମୋର ଶୀତଦିନିଆ ସବୁ ଗଛ ଗୁଡ଼ାକ ବଞ୍ଚିକି ଆଜି ପର୍ଯ୍ୟନ୍ତ ଫୁଲ ଫୁଟୁଛି। କାଗଜି ଫୁଲ ଖରାଦିନିଆ ଗୋଟେ ସ୍ପେଶାଲ୍ ଫୁଲ, ଯେଉଁଟାକି ଆମର ଖରାଦିନ ହେଲେ ହିଁ ଫୁଲ ଫୁଟେ। ଆଉ ପଟୁଲାକା ବି ମଧ୍ୟ ସେଇଟା ଗୋଟେ ଅଲ୍ ସିଜନ୍ ଟାଇପ୍ର। ଆପଣ ଟିକେ ଶୀତ ଦିନ ବର୍ଷା ଦିନ ଟିକେ କମ୍ ଫୁଲ ଦେଖିବାକୁ ମିଳିବ, କିନ୍ତୁ ଖରା ଦିନରେ ତାର ଖରା ଧାସଟା ଯେତେ ବାଜେ, ଖରା ଯେତେ ପଡ଼େ, ସେ ସେତେ ଟିକେ ଅଧିକା ଫୁଲ ଫୁଟେ। ତ ସେଇଟା ଟିକେ ଖରାଦିନିଆ ବେଷ୍ଟ ଫ୍ଲାୱାର ରହିବ ମୁଁ କହିବି। ତା ସାଥିରେ ହେଉଛି ଆମ ଟେବୁଲ୍ ରୋଜ୍, ସେଟା ବି ମଧ୍ୟ ଆମର ଖରାଦିନିଆ ଗୋଟେ ଫୁଲ ଗଛ, କିନ୍ତୁ ଏବେ ମୋର ଫୁଟୁଛି ଖରାଦିନରେ ନା, ଯେଉଁଟାକି ଶୀତ ଦିନର ଗ୍ଲାଡ଼ିଆଲ୍ସ ଥାଏ, ଯେଉଁଟାକି ସେବତୀ ଥାଏ, ଆଉ ଗୋଟେ ଡଗି ପ୍ଲାଣ୍ଟ ଥାଏ, ଆଉ ଗୋଟେ ହେଉଛି ପୁସି ପ୍ଲାଣ୍ଟ, ଯେଉଁଟାକି ଥାଏ ଗୋଟେ ଟାଇପ୍ର, ଯେଉଁଟାକି ଆମର ପୁରା ବିଲେଇ ମୁହଁ ଟାଇପ୍ର, ସେଟା ଗୋଟେ। ଆଉ ଗୋଟେ ହେଉଛି ଆମର ନୂଆ ନୂଆ ଭେରାଇଟିର ଆଣିଥିଲି ଗୋଲାପ ଗଛ, ସେସବୁର ମଧ୍ୟ ଫୁଲ ଫୁଟୁଛି ଏବେ, ଛୋଟ ଛୋଟ ଫୁଲ।
ଦେଶୀ ଗୋଲାପ ଯେହେତୁ ସେଗୁଡ଼ାକ ଟିକେ ଛୋଟ ଆସୁଛି, ତା ଦେହରେ ମୁଁ ଟିକେ ପ୍ରୋଟିନ୍ ପାଉଡ଼ର ଦେଇଦେଲେ, ତାର ଟିକେ ପରଫେକ୍ଟ କେୟାର ନେଇଗଲେ ସେ ବି ମଧ୍ୟ ଟିକେ ଫୁଲ ସାଇଜ୍ ଆସିବ। ତାର ମାଟିର କ୍ୱାଣ୍ଟିଟି ବହୁତ କମ୍ ରଖିଛି। ବହୁତ ଭଲ ଭଲ ଫୁଲ ଫୁଟୁଛି। ଆହୁରି ଆଗକୁ ଗାର୍ଡ଼େନରେ ନୂଆ ନୂଆ ଫୁଲ ଗଛ ଆଡ଼୍ କରିବି, କିନ୍ତୁ ମୁଁ ମୋ ଗଛର ଗ୍ରୋଥ୍ ପାଇଁ ଆଉ ଖରା ଦିନରେ ହେଲ୍ଦି ରଖିବା ପାଇଁ ମୁଁ ଗୋଟେ ପ୍ରୋଟିନ୍ ପାଉଡ଼ର ଦେଉଛି, ପ୍ରୋଟିନ୍ ଲିକ୍ୱିଡ଼ ଦେଉଛି। ଗୋଟେ ପାଉଡ଼ର ହେଲା ମୋର ଯେଉଁଟାକି ହରମୋନ୍ର ଗୋଟେ ପାଉଡ଼ର, ଯେଉଁଟାକି ମୁଁ ସ୍ପ୍ରିଙ୍କିଲ୍ କରେ ଗୋଟିଏ ସପ୍ତାହ ଗ୍ୟାପ୍ରେ ପ୍ରାୟ। ହଁ, ଗୋଟିଏ ସପ୍ତାହ ଗ୍ୟାପ୍ରେ। କେତେବେଳେ ସ୍ୱାମୀ ଫ୍ରି ହେଲେ ବି ପକାଇ ଦିଅନ୍ତି, କେତେବେଳେ ମୁଁ ଫ୍ରି ହେଲେ ହେଉଛି ମୁଁ ବି ସ୍ପ୍ରେ କରିଦିଏ। ତ ସେଇଟା କ'ଣ ଫୁଲ ହେଉଛି ଅଧିକା ଆସିବା ପାଇଁ, କଢ଼ର ଧରଣ ବଢ଼େଇବା ପାଇଁ, ଆଉ ଯେଉଁ ଡାଳ କେନା ଯେଉଁ ବାହାରୁଛି ନା, ସେଇଟାରେ ଜଲ୍ଦି କଢ଼ ଆସିବା ପାଇଁ ତ ସେଇଟାକୁ ମୁଁ ସ୍ପ୍ରେ କରେ ହରମୋନ୍ଟା ସ୍ପେଶାଲ୍ କରିକି। ଆଉ ସେଇଟା ମୁଁ ହେଉଛି ହରମୋନ୍ଟା ଯେଉଁ ନା, ଏଇଟା ଖରାଦିନିଆ ହରମୋନ୍ ସ୍ପ୍ରେ କରୁଛି। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଆସିବ, ଶୀତ ଦିନର ଅଲଗା ଆସିବ, ଖରାଦିନିଆ ହରମୋନ୍ ବି ଅଲଗା ଆସିବ। ଆଉ ତା ସାଥିରେ ଆମର ଭେଜିଟେବୁଲ୍, ଫ୍ରୁଟ୍ ଉପରେ ଆଉ ଫ୍ଲାୱାର ଉପରେ ତିନିଟା ଯାକ ପୁରା ଅଲଗା ଆସିବ। ଯଦି ଆପଣ ଫୁଲ ଗଛରେ ପକାଇବାର ଅଛି, ତାହେଲେ ଫୁଲ ଗଛ ପାଇଁ ଅଲଗା କହିକି ଆଣିବେ, ଆଉ ପନିପରିବା ଗଛରେ ପକାଇବାର ଥିଲେ ପନିପରିବା ପାଇଁ ଅଲଗା ପକାଇକି କହିକି ଆଣିବେ। ଆଉ ଯଦି କୌଣସି ଲେମ୍ବୁ ଫେମ୍ବୁ ଗଛରେ କିମ୍ବା ଆମ୍ବ ଗଛରେ ପକାଇବା ପାଇଁ ଚାହୁଁଛନ୍ତି ହରମୋନ୍, ଯଦି ଫୁଲ ଝଡ଼ି ପଡ଼ୁଛି, କଷି ଝଡ଼ି ପଡ଼ୁଛି, ତାହେଲେ ତା ପାଇଁ ଅଲଗା କହିକି ଆଣିବାକୁ ହେଇଥାଏ। ତ ଫ୍ରୁଟ୍ ପାଇଁ ଅଲଗା ହେଇଥାଏ। ଆଉ ସେଟା ଅଙ୍ଗୁର ଗଛରେ ବି ମଧ୍ୟ ଆଡ଼୍ କରିପାରିବେ, ଅଙ୍ଗୁର ବି ରହିବ, କଷି ଝଡ଼ିବନି, ବହୁତ ବଢ଼ିଆ। ତ ଏବେ ହେଉଛି ମୁଁ କ'ଣ କରୁଛି, ମୋର ଯେଉଁ ଫୁଲ ଗଛ, ଶୀତ ଦିନର ଫୁଲ ଗଛ ଗୁଡ଼ାକ ମୁଁ ରଖିଛି ଖରା ଦିନ ପର୍ଯ୍ୟନ୍ତ, ତ ଚକୋଲେଟ୍ ଡବା ଲଗେଇଲା ବେଳକୁ ଗଛଟା ବହୁତ ହେଲ୍ଦି ରହୁଛି। ଏଇଟା ହିଁ ମୁଁ ଜାଣିଲି। ମୋର ଚକୋଲେଟ୍ ଡବା ଯେତେବେଳେ କୁଣ୍ଡର ସର୍ଟେଜ୍ ଥିଲା ନା, ଚକୋଲେଟ୍ ଡବା ତିନି ଚାରିଟା ଆଣିଥିଲେ ପ୍ରଥମେ ସ୍ୱାମୀ, ତ ସେଇଥିରେ ଗଛ ଲଗେଇଲା ପରେ ବହୁତ ବଢ଼ିଆ ଗ୍ରୋଥ୍ ରହିଲା, ରୁଟ୍ ବାଉଣ୍ଡ ହେବା ସମସ୍ୟା ବି ନାହିଁ। ତା ସାଥିରେ ଗଛର ଚେର ଗୁଡ଼ାକ ବହୁତ ଥଣ୍ଡା ରହିବା ସହିତ ବହୁତ ସ୍ପିଡ଼ି ଗ୍ରୋ କଲା। ଆଉ ତା ସାଥିରେ ସେଥିରେ ଅକ୍ସିଜେନ୍, ଯେଉଁଟାକି ଆମର ଏୟାର ପାସ୍ ନା, ବହୁତ ସ୍ପିଡ଼ି କଲା। ତ ଯେଉଁଥିପାଇଁ ଗଛର ଗ୍ରୋଥ୍ ବହୁତ ବଢ଼ିଆ ରହିଲା। ତ ସେଥିପାଇଁ ମୋତେ ଚକୋଲେଟ୍ ଡବା ବହୁତ ପସନ୍ଦ ଆସିଗଲା। ଚକୋଲେଟ୍ ଡବା ଫଟା ହେଲେ ବି ମଧ୍ୟ ମୁଁ ସେଥିରେ ଗଛ ଲଗେଇ ଦେଉଛି, କିଛି ଛାଡ଼ୁନି, ସବୁ ଗୁଡ଼ାକ ମୋର ୟୁଜଫୁଲ୍ ଅଛି, ତ ସବୁଥିରେ ମୁଁ ୟୁଜ୍ କରିଦେଉଛି। ତ ଏଇସବୁ କିଛିଟା ଗଛ ଅଛି, ଗେଣ୍ଡୁ ଗଛ ଆଉ କିଛି ଏଷ୍ଟର ଗଛ। ତ ଏଇସବୁ ଗଛ ଯେଉଁଗୁଡ଼ାକ ସବୁ ଛୋଟ ଛୋଟ ପଛର ଲଗେଇଥିଲି, ପଛ ତୁରିଆ, ତ ସେଇଥିରେ ମୁଁ ଆଜି ଯେଉଁ ପରିବା ଚୋପା ମୁଁ ଭିଜେଇଥିଲି, ଭିଜେଇକି ତାକୁ ଖରାରେ ଛାଡ଼ିଥିଲି 2 ଦିନ। ତାପରେ ସେ ଗୋଟେ ଫର୍ଟିଲାଇଜର୍ ବନିକି ରେଡ଼ି ହେଇଛି, ତାକୁ ହିଁ ମୁଁ ପାଣି କରିକି ତାକୁ ଦେଉଛି। ଯେତିକି ପାଣି ବାହାରିଲା, ତା ଦେହରେ ମୁଁ ଆଉ ଅଧା ପାଣି ମିଶାଇ ଦେଇଛି। ପାଣି ମିଶାଇକି ତାକୁ ଗୋଟେ ତରଳ ଖତ ବନେଇଛି, ତାକୁ ଏବେ ମୁଁ ଦେଉଛି। ତ ଖରା ଦିନ ପାଇଁ ଏଇ ତରଳ ଖତ ବେଷ୍ଟ ରହିବ, କାହିଁକିନା ୟା ଦେହରୁ କିଛି ପ୍ରୋଟିନ୍ର ମାତ୍ରା ବି ଗଛକୁ ମିଳିବ ଆଉ ଗଛର ଚେରକୁ ବି ଥଣ୍ଡା ରଖିବ, ତା ସାଥିରେ ଗଛକୁ ଇମ୍ୟୁନିଟି ପାୱାର ବି ବୁଷ୍ଟ ହେବ। ତ ଇଏ ସବୁଆଡ଼ୁ ବେଷ୍ଟ ରହିବ। ସେଥିପାଇଁ ମୁଁ ହେଉଛି ଏଇଟା ଖରା ଦିନରେ ଆଡ଼୍ କରୁଛି। ଆଉ ଏଇଟା ହେଉଛି ଖରା ଦିନରେ ଆମେ ଆଡ଼୍ କରିସାରିଲା ପରେ, ଯେଉଁ ଆମେ ତରଳ ଖତ ଦେଇସାରିଲା ପରେ 2 ଘଣ୍ଟା ଖରାରେ ଗଛକୁ ରଖିବେ। ତାପରେ ଯେଉଁ ପାଲ କିମ୍ବା ଯେଉଁ ଆପଣ ଯାହା ଯେମିତି ବିଛେଇଥିବେ ଜରି ଫରି, ତ ତା ତଳେ ଆପଣ ଛାଇ ଜାଗାରେ ଦେଖି ରଖିଦେବେ। ତ ମୁଁ ଗୋଟେ ପାଲ ଟାଙ୍ଗିଛି, ଯେଉଁଠି ଛାଇ ହେଉଛି, ସେଇଠି ମୋର ଯେତିକି ବନସାଇ ଗଛ ଆଉ ଯେତିକି ମୋର ହେଉଛି ଚାରା ପ୍ରସ୍ତୁତ କରୁଛି, ସେ ତାକୁ ବି ରଖିଛି। ଆଉ ଏସବୁ ବଡ଼ ବଡ଼ ଗଛ, କିଛିଟା ଶୀତଦିନିଆ ଗଛ ମୁଁ ରଖିଛି ସେଇଠି ଷ୍ଟୋର୍ କରିକି। ଗଛ ବି ବହୁତ ହେଲ୍ଦି ରହୁଛି। ଆଉ ସକାଳର ମାତ୍ର ଘଣ୍ଟାଟେ ମୁଁ ଖରାକୁ କାଢ଼ୁଛି, ତାପରେ ହେଉଛି ତାକୁ ଛାଇରେ ରଖିଦେଉଛି, କାହିଁକିନା ଖରା ଟୋଟାଲି ଯଦି ନ ଦେବା ନା, ତାହେଲେ ଆମର ସୂର୍ଯ୍ୟ କିରଣରୁ ଯେଉଁ ଭିଟାମିନ୍ ପାଇବା କଥା ସେଇଟା ବି ମିଳିବନି। ସୂର୍ଯ୍ୟ କିରଣରୁ ଯେଉଁ ଭିଟାମିନ୍ ମିଳିଥାଏ, ସେଇଟା ଆକ୍ଚୁଆଲି ଆମ ଗଛର ଯେଉଁ ପତ୍ରଟା ଧଳା ହେଇଥାଏ, ସେ ଧଳା ହ୍ୱାଇଟନେସ୍ ଜମା ହେବାକୁ ଦିଏନି। ଗଛର ଯେମିତିକା ପୁରା ପରଫେକ୍ଟ ଗ୍ରୀନ୍ ରହିବା କଥା, ସେମିତି ହିଁ ରହେ। ଯଦି ଆପଣ ଗଛକୁ ପୁରାପୁରି ଟୋଟାଲି ଛାଇ ଦେବେ ନା, ପୁରା ଛାଇରେ ରଖିବେ, ତାହେଲେ ଆପଣଙ୍କ ଗଛର ପତ୍ର ଅଗି ମୁଡ଼ିବ, ଅଗି ପୁରା ଧଳା ପଡ଼ିବ, ଯେଉଁଟାକି ଆମର ଗଛର ଉପର ବ୍ରାଞ୍ଚ କୁହନ୍ତି ବା ଉପର କୁଆଁ କୁହନ୍ତି, ସେ କୁଆଁ ଗୁଡ଼ାକ ସବୁ ଧଳା ପଡ଼ିଯିବ, ପତ୍ର ବି ଧଳା ପଡ଼ିଯିବ। ଆଉ ଯେଉଁ କଢ଼ ବି ଆସିବ, ବହୁତ ଛୋଟ ଛୋଟ ଚୁଇଁ ଚୁଇଁ ଆସିବ। ସେଥିପାଇଁ ଖରାକୁ ଆପଣ ନିଶ୍ଚିତ ଦିନକୁ ଘଣ୍ଟେ, ନହେଲେ ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ମିନିମମ୍ ଆପଣ ଆଡ଼୍ କରିବେ ଖରା, ତାପରେ ତାକୁ ଛାଇରେ ରଖିପାରିବେ। ତ ମୋର ତ ଏଷ୍ଟର ଗଛ ବହୁତ ସାରା ଫୁଲ ଦେଉଛି। ଆପଣ ଏବେ ଦେଖିପାରୁଥିବେ ମୋର କେତେ ସବୁ ଫୁଲ ମୁଁ ମାନେ ଗଛରେ ଭର୍ତ୍ତି ହେଇକି ରହିଛି। ମୁଁ ଯେଉଁ ଫୁଲ ଏଷ୍ଟର ଗଛରୁ ଛିଡ଼ାଏ ନା ଠାକୁର ପୂଜା ପାଇଁ, କଳସରେ ଦେବା ପାଇଁ, ତ ସେଇଟା ମୁଁ ଦେଶୀ ଗଛରୁ କେବଳ ମୁଁ ଛିଡ଼ାଏ। ହାଇବ୍ରିଡ଼ ଗଛରେ ଜମା ହାତ ମାରେନି। ହାଇବ୍ରିଡ଼ ଗଛଟା କାହିଁକିନା ବହୁତ ବାଙ୍ଗରା ଗଛ, ସେଟାର ଫୁଲ ଗୁଡ଼ା ବି ବହୁତ ଛୋଟ ସାଇଜ୍ର, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗେ, ଏକା ସାଥିରେ 8 10ଟା ଯେଉଁ ଫୁଟିଛି। ତ ସେଥିପାଇଁ ମୁଁ ତାକୁ ରଖିଦିଏ, ହେଉଛି ତାକୁ ଗଛ ଛାଡ଼ିଦିଏ। ତ ଏଇଠି ମୁଁ କିଛି ପରିବା ଚୋପା ଦେଖ ଭିଜେଇକି ରଖିଛି। ତ ଏଥିରେ ଶାଗ ଅଛି, ଶାଗ ଚୋପା, ଯାହା ଯେତିକି ବାହାରେ ଆମର ରୋଷେଇ ଘରୁ ଅଦରକାରୀ ଚୋପା, ତା ଦେହରେ କିଛି ମୁଁ ମାଟି ମିଶାଇଛି। ମାଟି କାହିଁକି ନା ଏଇଟା ଟିକେ ଖତ ଭଳିଆ ପଚିବ, ତ ଆମେ ଯେମିତି ଖତ ଭର୍ମି କମ୍ପୋଷ୍ଟ ବନାନ୍ତି, ଯେମିତି ମାଟି ଆଡ଼୍ କରନ୍ତି ଗୋଟେ ଲେୟାର୍, ଯେମିତି ସେଇଟା ଜଲ୍ଦି ପଚିବା ପାଇଁ ଆଉ ଖତକୁ କନଭର୍ଟ ହେବା ପାଇଁ, ଠିକ୍ ସେମିତି ଏଟାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇବା ପାଇଁ ହେଲେ ବି ମଧ୍ୟ ମାଟିର ଆଡ଼୍ କରିବା ନିହାତି ଦରକାର। ତାହେଲେ ଯାଇକି ଏଇଟା ବହୁତ ଜଲ୍ଦି ହେଉଛି ଲିକ୍ୱିଡ଼ ଫର୍ମକୁ ଆମର କନଭର୍ଟ ହେଇଥାଏ ଆଉ ବହୁତ ଜଲ୍ଦି ଆମର ଗୋଟେ ତରଳ ଖତ ବନିକି ରେଡ଼ି ହେଇଥାଏ। ତ ଏଇଟା ଦେଖ, ମୁଁ ଗୋଟେ ବୋଟଲ, ପାଣି ବୋଟଲ ସାହାଯ୍ୟରେ ମୁଁ ଏଇଟା ବନେଇଛି। ତ ଆପଣ ୟାକୁ ହେଉଛି ବଡ଼ ବଡ଼ ଜାର୍ରେ ଦେଇକି ବି ବନେଇ ପାରିବେ, ବାଲ୍ଟିରେ ଦେଇକି ବନେଇ ପାରିବେ, ଏମିତି ବୋଟଲ କାଟିକି ବି ମଧ୍ୟ ବନେଇ ପାରିବେ। ୱେଷ୍ଟେଜ୍ ଯେତିକି ଆମର ପରିବା ଚୋପା ଯାହା ଯେତିକି ବି ବାହାରେ, ଖାଲି କଦଳୀ ଚୋପାରେ ବି ମଧ୍ୟ ଜୁସ୍ କରିକି, ଯେଉଁଟାକି ରସ କରିକି ଆପଣ ଦେଇପାରିବେ, ଯେଉଁଟାକି ଆମର ଗୋଟେ ଅର୍ଗାନିକ୍ ପ୍ଲାଣ୍ଟ ବୁଷ୍ଟର କହିପାରିବା। ତ ସେଇଟାକୁ ଆମେ ପ୍ଲାଣ୍ଟ ବୁଷ୍ଟର ଏଥିପାଇଁ କୁହନ୍ତି, ସେଇଟା ସ୍ପିଡ଼ିରେ ଗ୍ରୋ କରିଥାଏ, ଗଛକୁ ଇମ୍ୟୁନିଟି ବୁଷ୍ଟ କରିବା ସହିତ ଗଛକୁ ହେଭି ପ୍ରୋଟିନ୍ ଯୋଗାଇଥାଏ। ତ ସେଥିପାଇଁ କଦଳୀ ଚୋପାକୁ ବି ମଧ୍ୟ ଆମେ ଗୋଟେ ଅର୍ଗାନିକ୍ ବୁଷ୍ଟର ମଧ୍ୟ କହିଥାନ୍ତି। ଏମିତିରେ ତ ଆମର ରେଡ଼ିମେଡ଼୍ ବହୁତ ସାରା ଅର୍ଗାନିକ୍ରେ ଆମେ ବହୁତ ସାରା ରେଡ଼ିମେଡ଼୍ ଆମେ ପାଇଯିବା ବୁଷ୍ଟର ଭାବରେ, ଯାହାକୁ ଆମେ ପ୍ଲାଣ୍ଟ ପ୍ରମୋଟର କୁହନ୍ତି। ପ୍ଲାଣ୍ଟକୁ ଆମର ଅଧିକ ବୁଷ୍ଟ କରିଥାଏ ଫ୍ଲାୱାରିଂ ବ୍ଲମ୍ସ ଆଣିବାରେ, ଯେଉଁଟାକି ଆମର ଫ୍ଲାୱାରିଂ ବ୍ଲମ୍ସ ବଢ଼େଇବାରେ କିମ୍ବା ଆମର ଗଛକୁ ଗ୍ରୋଥ୍ ଆଣିବାରେ। ତ ଯେଉଁଟାକି ଆମେ ବାହାରୁ ଆମେ ରେଡ଼ିମେଡ଼୍ କିଣିଥାନ୍ତି, ତା'ର ପ୍ରାଇସ୍ ବି ସେମିତି ବହୁତ ଡିଫରେଣ୍ଟ ଆସେ। କିନ୍ତୁ ଘରେ ଆପଣ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଘରେ ଆପଣ ବିନା ଖର୍ଚ୍ଚରେ, ବିନା ମୂଲ୍ୟରେ ଆପଣ ହେଉଛି ଗୋଟେ ରେଡ଼ିମେଡ଼୍ ଆପଣ ଘରେ ହିଁ ହୋମମେଡ଼୍ ଗୋଟେ ତିଆରି କରିପାରିବେ, ଯେଉଁଟାକି ଆପଣ ଗୋଟେ ଲିକ୍ୱିଡ଼ ଫର୍ମରେ, ଯେଉଁଟାକି ଆମର କଦଳୀ ଚୋପାର ଗୋଟେ ହେଉଛି ଗଛ ପାଇଁ ପ୍ରମୋଟର, ଯେଉଁଥିରେ ଗଛ ବି ବଢ଼ିବ, ଫୁଲ ବି ଆସିବ, ଗଛର କୁଆଁ ବି ଆସିବ ଆଉ ତା ସାଥିରେ ଗଛଟା ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ। ତ ଏମିତି ଆପଣ ବି ମଧ୍ୟ ଟ୍ରାଏ କରନ୍ତୁ ନା, ଦେଖିବେ ବହୁତ ବଢ଼ିଆ ବୁଷ୍ଟ ହେବ ଆଉ ଗଛ ବି ବହୁତ ଦିନ ଯାଏ ଆପଣଙ୍କର ସତେଜ ରହିବା ସହିତ ଫୁଲ ବି ଦେବ। ତା ସାଥିରେ ଏଇ ଯେଉଁ ଆମେ ରେଡ଼ିମେଡ଼୍ କିଣୁଛନ୍ତି ବଜାରରୁ କିଛି ଲିକ୍ୱିଡ଼ ନା, ଯେଉଁଟାକି ଆମେ ଲିକ୍ୱିଡ଼ ଫର୍ମରେ, ସେଥିରେ କିଛି କେମିକାଲ ଭାଗ ଥାଏ, ଯେଉଁଟାକି ଆମ ଗଛ ଉପରେ ବି କିଛି ଇଫେକ୍ଟ ପକାଇଥାଏ, କିଛି ଲାଭ କରିଥାଏ, କିଛି ଇଫେକ୍ଟ ବି ପକାଇଥାଏ, ଯାହାକୁ ଆମେ ଜାଣିପାରନ୍ତିନି। ତ ସେଇଟା ଅଫ୍ ସିଜନ୍ ହେଲେ ହିଁ ଆମକୁ ଜଣାପଡ଼େ। ତ ଏମିତି ଯଦି ଆପଣ କରିବେ ଅର୍ଗାନିକ୍ ଉପରେ, ତାହେଲେ ଆପଣ ଅର୍ଗାନିକ୍ ଉପରେ ଯେଉଁ ଫର୍ମ ବନେଇବେ, ସେଇଥିରେ ଆପଣ ବହୁତ ଉପକୃତ ହେବେ। ଆପଣଙ୍କ ଗଛ ବହୁତ ଦିନ ପର୍ଯ୍ୟନ୍ତ ସେମିତି ସତେଜ ରହିବ, ଗଛ ହେଲ୍ଦି ରହିବ, ଫୁଲ ବି ଆସିବ ହରାଭରା, ଗଛର ଗ୍ରୋଥ୍ ବି ଆସିବ ଦୁଇ ଗୁଣା। ତ ସେମିତି କରନ୍ତୁ, ଅର୍ଗାନିକ୍ ଉପରେ ବୁଷ୍ଟ ତିଆରି କରନ୍ତୁ ଆଉ ଗଛକୁ ହେଲ୍ଦି ରଖନ୍ତୁ, ଫୁଲ ବି ମଧ୍ୟ ପ୍ରଚୁର ମାତ୍ରାରେ ପାଆନ୍ତୁ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତିକା ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ଟିପ୍ସ ଆଣିବି ଆଉ ବହୁତ ସାରା ୟୁଜଫୁଲ୍ ଯେମିତି ହେଇପାରିବେ ତା ବିଷୟରେ ବି ଆପଣମାନଙ୍କୁ ଜଣେଇବି। କେମିତି ଗଛର କେୟାରିଂ ନେବେ, ମାଟି ପ୍ରସ୍ତୁତ କରିବେ, ଗଛର ପ୍ରୁନିଂ କରିବା ସମୟ, ଗଛକୁ ରିପୋଟିଂ ସମୟ, ଗଛକୁ ସଫ୍ଟ ପ୍ରୁନିଂ ସମୟ, ସବୁ ଉପରେ ମୁଁ ଟିପ୍ସ ଆପଣଙ୍କୁ ସେୟାର କରିଛି ଆଗରୁ, ବହୁତ ୟୁଜଫୁଲ୍। ତାପରେ ମୁଁ ମନ୍ଦାର ଗଛ ଉପରେ ବି ମୁଁ ବହୁତ ପ୍ରକାର ୟୁଜଫୁଲ୍ ଟିପ୍ସ ସେୟାର କରିଛି। ଯେମିତି ଜଉ ପୋକ, ମନ୍ଦାର ଗଛରେ ଟିକେ ଅଧିକା ଜଉ ପୋକ ଲାଗନ୍ତି, ଛୋଟ ଛୋଟ କୀଡ଼ା ଲାଗନ୍ତି, ଯାହାକୁ ଆମର କ୍ୟାଟରପିଲର କୁହନ୍ତି ବା ହେଉଛି ଆମର ହ୍ୱାଇଟ୍ ଫ୍ଲାଇସ୍ କୁହନ୍ତି, ଆମର ମେଲାବକ୍ କୁହନ୍ତି। ବହୁତ ପ୍ରକାର ରୋଗ ଥାଏ, ବହୁତ ପ୍ରକାର ଜୀବାଣୁ ଥାଏ, ସେସବୁ ଲାଗିଥାନ୍ତି ଆମର ବେଶୀ ମନ୍ଦାର ଗଛରେ। ଯେଉଁଗୁଡ଼ାକ ଲାଗିଲା ପରେ ଆମର ଗଛର ପତ୍ର ତଳ ଭାଗର ଯେତିକି ଭିଟାମିନ୍ ଥାଏ ତାକୁ ଶୋଷିଥାନ୍ତି, ପତ୍ରକୁ ପୁରା ମୋଡ଼ି ଦେଇଥାନ୍ତି, ପୁରା ଯୋଡ଼ି ଦିଅନ୍ତି ବି ବହୁତ ସମୟରେ, ଆଉ ପତ୍ର ଡେମ୍ଫକୁ ଶୁଖେଇବାରେ ଲାଗିଯାଆନ୍ତି, କାହିଁକିନା ଡେମ୍ଫର ଯେତିକି ଭିଟାମିନ୍ ଥାଏ ଶୋଷି ସାରିଲା ପରେ ସେଇଟା ଶୁଖିଯାଏ, ହଳଦିଆ ପଡ଼ିଯାଏ। ତାପରେ ଗଛର ଡାଳ କେନାରୁ ବି ମଧ୍ୟ ଅଧା ଅଧିରୁ ଭାଙ୍ଗି ଦିଅନ୍ତି, ଯେମିତି କଳା ପଡ଼ିଯାଏ, କାରଣ ସେସବୁ ଭିଟାମିନ୍ ଟାଣି ନେଲା ପରେ ବା ଶୋଷି ସାରିଲା ପରେ ସେସବୁ ଗଛ ଗୁଡ଼ାକ ଶୁଖିଲିଆ ହେଇଯାଏ ଆଉ ଗଛ ଗୁଡ଼ାକରେ ଯେତିକି ଭିଟାମିନ୍ ଥାଏ ସେଗୁଡ଼ାକ ସରିଗଲା ପରେ ଗଛଟା ପୁରା କମଜୋରିଆ ହେଇଯାଏ, ଯେଉଁଥିପାଇଁ ଗଛ ଗୁଡ଼ାକ ଆମର ନଷ୍ଟ ହେଇଯାଏ। ତ ତା ଉପରେ କେମିତି ଆପଣ ସଲ୍ୟୁସନ୍ ହେବେ, ଯେମିତି ଆପଣ ସଲ୍ୟୁସନ୍ ପାଇବେ, ୟୁଜଫୁଲ୍ ସଲ୍ୟୁସନ୍ ଆପଣଙ୍କୁ ମୁଁ ବତେଇଛି, କେମିତି ଆପଣଙ୍କ ଗଛରୁ ୟୁଜଫୁଲ୍ ଭାବରେ ଆପଣ ସହଜରେ ଯେମିତି କେମିତି ଗଛରୁ ଜଉ ପୋକ ଦୂର କରିବେ, କେମିତିକା ହେଉଛି ଆପଣଙ୍କ ଗଛରୁ ହେଉଛି ଯେଉଁ ମେଲାବକ୍ ଆଉ କ୍ୟାଟରପିଲର ଆଉ ତା ସାଥିରେ ହ୍ୱାଇଟ୍ ଫ୍ଲାଇସ୍ ଆଉ ସ୍ପାଇଡ଼ର ମାଇଟ୍ ଏସବୁ ରିମୁଭ୍ କରିବେ, ତା ସାଥିରେ ଆଣ୍ଟ ବି ମଧ୍ୟ ରିମୁଭ୍ କରିବେ। ତ ଏସବୁ ପାଇଁ ମୁଁ ବହୁତ ବହୁତ ବଢ଼ିଆ ବଢ଼ିଆ ହେଉଛି ଟିପ୍ସ ସେୟାର କରିଛି। ତ ଆଶା କରିବି ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କ ଗଛକୁ ହେଲ୍ଦି ରଖିବାର ସୁନ୍ଦର ସୁନ୍ଦର ଉପାୟ ଜାଣନ୍ତୁ ଆଉ ଆପଣଙ୍କ ଗଛକୁ ସୁସ୍ଥ ରଖିବା ସହିତ ବହୁତ ସାରା ଫୁଲ ପାଆନ୍ତୁ, ଯେମିତି 12 ମାସ ଆପଣଙ୍କ ଗଛ ଗାର୍ଡ଼େନରେ ରହୁ, ବହୁତ ସୁନ୍ଦର ଦେଖାଯାଉ। ତ ଏଇଆ ହିଁ ମୁଁ ଆପଣମାନଙ୍କ ପାଇଁ ଚାହିଁବି। ତ ଆପଣଙ୍କୁ ଗୋଟେ ଅନୁରୋଧ ରହିଲା, ଆପଣମାନେ ବି ମଧ୍ୟ ମୋର ଭିଡ଼ିଓକୁ ସେୟାର କରନ୍ତୁ ଭଲ ଲାଗିଥିଲେ, ଆଉ ତା ସାଥିରେ କିଛି ଉପକୃତ ହେଉଥିଲେ ଆପଣମାନେ ଦେଖିବା ସହିତ ଉପକୃତ ହେବା ସହିତ ଅନ୍ୟମାନଙ୍କୁ ବି ଉପକୃତ କରାନ୍ତୁ, ଯେମିତି ଗଛ ଉପରେ କିଛି ସେମାନେ ବି ମଧ୍ୟ ଟିପ୍ସ ଜାଣିପାରନ୍ତୁ ଆଉ କିଛି ଗଛ ଉପରେ କିଛି ଧ୍ୟାନ ବି ମଧ୍ୟ ରଖନ୍ତୁ। ତ ଆଜି ଭିଡ଼ିଓରେ ସାଙ୍ଗମାନେ ମୁଁ ଏଇଠି ରଖିଲି। ପୁଣି ଦେଖାବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।